ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପ୍ରସଙ୍ଗଟି ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଦିଅନ୍ତୁ। ଚାଲନ୍ତୁ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଉଦ୍ଭିଦର ନାମ ଦିଆହେଲା, କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ଅଛି ଟମାଟୋ। ଟମାଟୋ ଫଳ ଖାଦ୍ୟ ରୂପେ ବ୍ୟବହାର କରୁ। କଦଳୀ ଗଛ ଦେଖନ୍ତୁ ଏଇଭଳି। କଦଳୀ ଗଛର ଆମେ ଫଳ, ଫୁଲ, କାଣ୍ଡ ଖାଦ୍ୟ ରୂପେ ବ୍ୟବହାର କରୁ। ଆମ୍ବ ଗଛ, ଆମ୍ବ ଗଛର କେବଳ ଫଳ ଖାଦ୍ୟ ରୂପେ ବ୍ୟବହାର କରୁ। ନଡ଼ିଆ ଗଛ ଦେଖନ୍ତୁ ଏଇଭଳି। ନଡ଼ିଆ ଗଛର ଆମେ ଫଳ ଖାଦ୍ୟ ରୂପେ ବ୍ୟବହାର କରୁ। ପିଆଜ ଗଛ, ପିଆଜ ଗଛ ଏଇଭଳି। ପିଆଜ ଗଛର ଆମେ ପତ୍ର ବି ବ୍ୟବହାର କରୁ, କାଣ୍ଡ ବି ବ୍ୟବହାର କରୁ। ଆଖୁ ଗଛ ଦେଖନ୍ତୁ ଏଇଭଳି। ଆଖୁ ଗଛର କେବଳ ଆମେ କାଣ୍ଡକୁ ବ୍ୟବହାର କରୁ। ତାପରେ ଅଦା ଅଛି। ଅଦା ଗଛର ଆମେ କାଣ୍ଡକୁ ବ୍ୟବହାର କରୁ। ପୋଇ ଗଛ, ପୋଇ ଗଛର ଆମେ ପତ୍ର ଏବଂ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରୁ। ତାପରେ ଅଛି ଶିମ୍ବ। ଶିମ୍ବ ଗଛର ଆମେ ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଖଡ଼ା ଗଛ, ଖଡ଼ା ଗୋଟିଏ ଶାଗ ଜାତୀୟ ଗଛ, ତାର ପତ୍ର କାଣ୍ଡକୁ ଆମେ ବ୍ୟବହାର କରୁ ଖାଦ୍ୟ ରୂପେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଅଛି, ଖାଦ୍ୟର ନାମ ଅଛି, ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। କେକ୍ ଦେଖନ୍ତୁ, କେକ୍ରେ ଆମର କ'ଣ ଦରକାର? ମଇଦା, ଚିନି, କାଜୁ, ଖିସମିସ୍, ବେକିଂ ପାଉଡ଼ର, ତାପରେ ପାଣି, ପିସ୍ତା, ବଟର, ଖାଇବା ସୋଡ଼ା, ତାପରେ ଅଣ୍ଡା ମିଶାଇକି ଆମେ କେକ୍ ପ୍ରସ୍ତୁତ କରିଥାଉ। ତାପରେ କ୍ଷୀର ଗଜା ଦେଖନ୍ତୁ, କ୍ଷୀର ଗଜା ଏଇଭଳି। କ୍ଷୀର ଗଜାରେ ଆମର ମଇଦା, କ୍ଷୀର, ଚିନି, ଅଳେଇଚ, ଗୁଜୁରାତି ବ୍ୟବହାର କରିଥାଉ। ରସଗୋଲା ଏଇଭଳି। ରସଗୋଲା, ରସଗୋଲାର ଆମେ ଛେନା, ଚିନି ବ୍ୟବହାର କରି ରସଗୋଲା ବନେଇଥାଉ। ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀରେ ଆମେ ବିଭିନ୍ନ ପନିପରିବା ପକାଇଥାଉ। ତାପରେ ବୁଟ, ମଟର, ନଡ଼ିଆ, ତେଲ, ଲୁଣ, ପାଣି, ପିଆଜ, ଅଦା, ଲଙ୍କା, ହଳଦୀ, ଗଜାମୁଗ ଉଭୟ ପକାଇକି ଆମେ ବନେଇଥାଉ। ସେଭଳି କାକରା, କାକରା ପାଇଁ ଅଟା, ଚିନି, ପାଣି, ତେଲ, ଗୁଜୁରାତି, ଲୁଣ ପକାଇକି ତିଆରି କରିଥାଉ। ସୁଜି ହାଲୁଆ, ସୁଜି ହାଲୁଆ କରିବା ପାଇଁ ଆମକୁ ସୁଜି, ଚିନି, ପାଣି, ଗୁଜୁରାତି, ଘିଅ, ଲୁଣ ବ୍ୟବହାର କରି ଆମେ କରିଥାଉ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ସମସ୍ତଙ୍କର ପ୍ରିୟ। ଆଇସ୍କ୍ରିମ୍ ବନାଇବା ପାଇଁ ବରଫ, ଚିନି, ନଡ଼ିଆ, ଅମୁଲ, କାଜୁ ବାଦାମ, ଚେରି ବ୍ୟବହାର କରି କରିଥାଉ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ପୋଡ଼ପିଠା ସମସ୍ତଙ୍କର ପ୍ରିୟ। ଯେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଖାଦ୍ୟ ଉପାଦାନ ଗୁଡ଼ିକ ହେଲା ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପାଣି। ଖ ନମ୍ବର ଦେଖିବା। ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ସୂଚାଅ। ପ୍ରଥମ ଉପାଦାନ ଗୁଡ଼ା ଲେଖିଦେବା ସବୁ ଯେଉଁଗୁଡ଼ା ଥିଲା: ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଘିଅ, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପାଣି। ପ୍ରାଣୀଙ୍କ ଠାରୁ କେବଳ ଆମର ଘିଅ ଆଉ ଦହି ମିଳିଥାଏ। ଉଦ୍ଭିଦଙ୍କ ଠାରୁ ମିଳେ ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 4 ନମ୍ବର। 4 ନମ୍ବରରେ ଦେଇଛି, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡାର ଦୁଇଟି ପାର୍ଥକ୍ୟ ଲେଖିବା। ପାଚିଲା ଅମୃତଭଣ୍ଡା ଉପର ରଙ୍ଗ ହଳଦିଆ, ପାଚିଲା ଅମୃତଭଣ୍ଡା ନରମ। ସାମଞ୍ଜସ୍ୟ ହେଉଛି ପାଚିଲା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହାର ହୁଏ। ପାଚିଲା ଅମୃତଭଣ୍ଡା ବୃନ୍ତ, ଚୋପା ଓ ମଞ୍ଜି ଅଛି। ସେଭଳି କଞ୍ଚା ଅମୃତଭଣ୍ଡାର ପାର୍ଥକ୍ୟ 2 ପଏଣ୍ଟ ଲେଖିବା ଆଉ ସାମଞ୍ଜସ୍ୟ ଦୁଇଟା ଲେଖିବା। କଞ୍ଚା ଅମୃତଭଣ୍ଡାର ରଙ୍ଗ ସବୁଜ, କଞ୍ଚା ଅମୃତଭଣ୍ଡା ଟାଣ। ସାମଞ୍ଜସ୍ୟ ଲେଖିବା, କଞ୍ଚା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହାର ହୁଏ। କଞ୍ଚା ଅମୃତଭଣ୍ଡାର ବୃନ୍ତ, ଚୋପା ଓ ମଞ୍ଜି ଅଛି। ଏଇଭଳି ଆମେ ଲେଖିଦେବା।
ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବରରେ ଅଛି, କ ସ୍ତମ୍ଭକୁ ଖ ସ୍ତମ୍ଭରେ ଯୋଡ଼। ଉଦ୍ଭିଦ ଅଛି, ପ୍ରାଣୀ ଅଛି, ତାକୁ ଯୋଡ଼ିବା। ଦେଖିବା, ଘିଅ ଅଛି ଗାଈ, ମହୁ ଫୁଲ ଗଛ, ଆଚାର ସୋରିଷ ଗଛ, ବଢ଼ି ବିରି ଗଛ, ରାବିଡ଼ି ଗାଈ, ହାଲୁଆ ଗହମ ଗଛ, ପକୁଡ଼ି ବୁଟ ଗଛ, ବିରିୟାନୀ ଛେଳି। 6 ନମ୍ବରରେ ଅଛି, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟିର ନାମ ଲେଖ। ଲେଖିଦେବା। ଉତ୍ତରରେ ଲେଖିବା ଆମେ, ପାଳଙ୍ଗ ଶାଗ ଉପାଦାନ ରୂପେ ବ୍ୟବହୃତ ହେଉଥିବା ଖାଦ୍ୟ 5ଟି ହେଲା ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ପରଟା, ପାଳଙ୍ଗ ଶାଗ କୋଫ୍ତା ଓ ପାଳଙ୍ଗ ପନିର। ଖରେ ଲେଖିବା, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ ନାମ ଲେଖ। ଉତ୍ତରରେ ଲେଖିଦେବା, ଅଣ୍ଡା ତରକାରୀ, ଚାଉମିନ, ତଡ଼କା, ଭୁଜିଆ, ଆମଲେଟ୍, କେକ୍, ପାଉଁରୁଟି ଆଦି ଖାଦ୍ୟରେ ତିଆରି ପାଇଁ ଅଣ୍ଡା ଉପାଦାନ ରୂପରେ ବ୍ୟବହାର କରାଯାଏ। 6 ନମ୍ବର ସରିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ 7 ନମ୍ବର ଦେଖିବା। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାମ ଲେଖ। ନାମ ଲେଖିବା। ଉତ୍ତରରେ କୁକୁଡ଼ା, ବତକ, ଝିଟିପିଟି, ପିମ୍ପୁଡ଼ି, ଏଣ୍ଡୁଅ ଏମାନଙ୍କର ସବୁ ଅସୁବିଧା ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କର।